ମହାପ୍ରଳୟଙ୍କାରୀ ଭୂକମ୍ପରେ ଥରିଲା ସହର। ଭୁଶୁଡ଼ି ପଡ଼ିଲା ବିଶାଳ ଦୁର୍ଗ। ସୁନାମୀ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ହଠାତ୍ ଦୋହଲି ଉଠିଲା ବିଶାଳ ଅଟ୍ଟାଳିକା, ଥରିବାକୁ ଲାଗିଲା ସୁପରମାର୍ଟ। ପ୍ରଳୟଙ୍କାରୀ ଭୂମିକମ୍ପର କରାଳ ରୂପରେ ଥରହର ପୁରା ଜାପାନ ସହର। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ୭.୧। ଦକ୍ଷିଣ ଜାପାନର କ୍ୟୁସୁ ଦ୍ୱୀପସ୍ଥିତ କୁମାମୋଟୋ ଜିଲ୍ଲାରେ ଏହି ଭୂକମ୍ପର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହୋଇଛି, ଯାହାର କେନ୍ଦ୍ରବିନ୍ଦୁ ଭୂପୃଷ୍ଠଠାରୁ ମାତ୍ର 10 କିଲୋମିଟର ଗଭୀରତାରେ ରହିଥିଲା। ଭୂକମ୍ପର ଶକ୍ତିଶାଳୀ ଧକ୍କା ପରେ ଜାପାନ ପାଣିପାଗ ବିଭାଗ ପକ୍ଷରୁ ସମୁଦ୍ରକୂଳିଆ ଅଞ୍ଚଳ, ବିଶେଷ କରି ଆରିଆକେ ଓ ୟାତ୍ସୁଶିରୋ ସମୁଦ୍ର ଉପକୂଳ ପାଇଁ ତୁରନ୍ତ ସୁନାମୀ ଚେତାବନୀ ଜାରି କରାଯାଇଛି। ସମୁଦ୍ରରେ ପ୍ରାୟ 1 ମିଟର ଅର୍ଥାତ୍ 3 ଫୁଟ ଉଚ୍ଚର ସୁନାମୀ ଲହଡ଼ି ଆସିବାର ଆଶଙ୍କା କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ତୁରନ୍ତ ଉଚ୍ଚ ଓ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରଚଣ୍ଡ ଭୂକମ୍ପ ଯୋଗୁଁ କୁମାମୋଟୋ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜାପାନର ପ୍ରସିଦ୍ଧ ଓ ଐତିହାସିକ କୁମାମୋଟୋ ଦୁର୍ଗର ବିଶାଳ ପଥର କାନ୍ଥଗୁଡ଼ିକ ଭାଙ୍ଗି ପଡ଼ିଥିବାରୁ ଆଖପାଖ ଅଞ୍ଚଳ ଧୂଳିମୟ ହୋଇପଡ଼ିଥିଲା। ଏହାସହ ୟାତସୁଶିରୋ ଦୁର୍ଗର ପ୍ରାଚୀର ମଧ୍ୟ ଭୂକମ୍ପ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ସହରର ବହୁ ସ୍ଥାନରେ ମୁଖ୍ୟ ରାସ୍ତାଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେତେକ ବିଲ୍ଡିଂରେ ନିଆଁ ଲାଗିଯାଇଛି ଏବଂ କିଛି କୋଠା ଭାଙ୍ଗିଯାଇଥିବାରୁ ଲୋକେ ଫସି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଭୂକମ୍ପ ସମୟରେ ମଲ୍ ଓ ସୁପରମାର୍କେଟଗୁଡ଼ିକରେ ସାମଗ୍ରୀ ତଳେ ପଡ଼ିଯିବା ଏବଂ ଲୋକେ ଭୟରେ ଆଶ୍ରୟ ପାଇଁ ଦୌଡ଼ୁଥିବାର ଭୟାନକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଶକ୍ତିଶାଳୀ ଝଟକା ପରେ ଜାପାନ ସରକାର କୁମାମୋଟୋ ସମେତ 7ଟି ପ୍ରଦେଶରେ ଏମର୍ଜେନ୍ସି ଆଲର୍ଟ ଜାରି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମଗ୍ର କ୍ୟୁସୁ ଅଞ୍ଚଳରେ ସିନକାସେନ୍ ବୁଲେଟ୍ ଟ୍ରେନ୍ ଓ ସ୍ଥାନୀୟ ରେଳ ସେବାକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ହଜାର ହଜାର ଘରକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଚି ଏକ ଜରୁରୀକାଳୀନ ଟାସ୍କଫୋର୍ସ ଗଠନ କରି ଲୋକଙ୍କ ଜୀବନ ରକ୍ଷାକୁ ପ୍ରଥମ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏୟାରକ୍ରାଫ୍ଟ ଜରିଆରେ କ୍ଷୟକ୍ଷତି ଆକଳନ କରାଯାଉଛି। ଆଗାମୀ କିଛିଦିନ ମଧ୍ୟରେ ପୁଣି ବଡ଼ ଧରଣର ଆଫ୍ଟର ସକ୍ ଆସିବାର ଆଶଙ୍କା ଥିବାରୁ ଜାପାନ ପାଣିପାଗ ବିଭାଗ ସମସ୍ତଙ୍କୁ ସଜାଗ ଓ ସତର୍କ ରହିବାକୁ ପରାମର୍ଶ ଦେଇଛି। Bureau report, Argus digital.